ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା କେତେଦୂର କାର୍ଯ୍ୟକାରୀ ହେଉଛି ତାହାର ଉଦାହରଣ ଦେଖିବାକୁ ଯିବା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ସେନ୍ତେରୀ ଗ୍ରାମରେ ଥିବା ଆୟୁର୍ବେଦ ଚିକିତ୍ସାଳୟକୁ। ଦୀର୍ଘ 50 ବର୍ଷ ତଳର ପୁରୁଣା ଚିକିତ୍ସାଳୟ, କିନ୍ତୁ ସରକାର ସଂଖ୍ୟାଧିକ ଟଙ୍କା ଖର୍ଚ୍ଚ କରି ପୁରୁଣା ଘର ଭାଙ୍ଗି ନୂତନ ଘର ନିର୍ମାଣ କରିଛନ୍ତି। ଲକ୍ଷାଧିକ ଟଙ୍କାର ମେଡିସିନ ଆସୁଛି, ଡକ୍ଟର ଫାର୍ମାସିଷ୍ଟ ଅଛନ୍ତି, କିନ୍ତୁ ଦିନେ ଖୋଲିଲେ ଦୁଇଦିନ ବନ୍ଦ ରହୁଥିବା ଡାକ୍ତର କେବେ କେବେ ଆସୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କ ଅଭିଯୋଗ ଅନୁଯାୟୀ ଦିବା 11ଟା ସମୟରେ ପହଞ୍ଚିଥିଲେ, କିନ୍ତୁ ଚିକିତ୍ସାଳୟରେ ତାଲା ଝୁଲୁଛି। କିଛି ସ୍ଥାନୀୟ ଲୋକଙ୍କ ମତାମତ ନେଇଥିଲେ, ସେ କହିଥିଲେ କି କେବେ କିଏ ଖୋଲୁଛି କେହି ଜାଣିପାରୁନାହାନ୍ତି କି ଡାକ୍ତରଙ୍କୁ କେବେ କେହି ଦେଖିନାହାନ୍ତି। ଯୋଗାଯୋଗ ପାଇଁ ନମ୍ବର ଅଞ୍ଚଳରେ କାହାରି ପାଖରୁ ମିଳିପାରିଲା ନାହିଁ। ତେବେ ଏଥିରୁ ଅନୁମାନ କରିପାରୁଥିବେ କେମିତି ଚାଲିଛି ଗ୍ରାମାଞ୍ଚଳରେ ଆୟୁର୍ବେଦ ଚିକିତ୍ସାଳୟ।
ନାଇଁ, ସେ ରିଟାୟାର୍ଡ ହେଇଗଲେଣି।
ରିଟାୟାର୍ଡ ହେଇଗଲେଣି?
ଡାକ୍ତର ଆଗରୁ ଆସୁଥିଲେ ପୁରା ନା ଆସୁନାହାନ୍ତି?
ଡାକ୍ତର 8 ଦିନ 10 ଦିନରେ ଆଉଛନ୍ତି ଆଉ ପାଳି ତାଙ୍କର ଅଛି ତିନି ଚାରିଟା ଡାକ୍ତରଖାନା କୋଉଠି କୋଉଠି ହେଇଗଲେ।
କହୁଛନ୍ତି?
ହଁ।
ତାଙ୍କ ନାଁ ଜାଣିଛ କି କଣ?
ନାଇଁ, ମୁଁ ଜାଣିନି ଆଉ।
କମ୍ପାଉଣ୍ଡର କେତେବେଳେ କେମିତି ଆସୁଛନ୍ତି ନା କଣ?
କମ୍ପାଉଣ୍ଡର ଆସୁଛନ୍ତି, ଆଜି କାଲି ପଳେଇଲେ ଥିଲେ।
ଓହୋ।
ତାଙ୍କର ବାଉଁଶ ଗାଡ଼ିଆ ପାଖରେ କୋଉଠି ଏଇ ଭିତରେ।
ହେଲେ ସବୁ ପାଳି କରିକି ସମସ୍ତେ ଆସୁଛନ୍ତି ଆଉ ଆଁ?
ଆସୁଛି ଆଉ ଆମେ କଣ ଏ ଡାକ୍ତରଖାନା ବିଷୟରେ ଜାଣିଛୁ ନା କଣ?
ଥରେ ଖାଲି ଆସିଥିଲୁ ଔଷଧ ନେବାକୁ।
ନାଇଁ, ଏବେ ଆଜି ଦେଖିଛୁ ତ 10:30 ହେଇଛି, ବନ୍ଦ ଅଛି।
ହଁ, ବନ୍ଦ ଅଛି।
ପ୍ରାୟ ଟାଇମ୍ ବନ୍ଦ ରହୁଛି ନା କେତେବେଳେ କେମିତି ଖୋଲା ହଉଛି?
କେତେବେଳେ ଖୋଲା ହଉଛି, କେତେବେଳେ ବନ୍ଦ ହଉଛି ଆଉ।
ସେମିତି କିଛି ଠିକ ନାହିଁ?
ନାଇଁ, ସେମିତି ଆଉ କାହିଁ, ଏବେ ତ ନାହାନ୍ତି କେହି।
ଆପଣ କୋଉ ଗାଁ?
ଆମର ଓଡ଼ଗୋପା।
ଡାକ୍ତରଙ୍କୁ କେତେଥର ଦେଖୁଛନ୍ତି ମାସକେ?
ସାର୍, ଆମେ ତ ଦେଖିନୁ ଡାକ୍ତରଙ୍କୁ କେତେବେଳେ ଆସୁଛନ୍ତି, କଣ କରୁଛନ୍ତି।
ଡାକ୍ତରଙ୍କୁ ଦେଖିନାହାନ୍ତି?
ପେସେଣ୍ଟ ଆସିଲା, ଡାକ୍ତର ନଥିବେ, ଆଉ କଣ ଦେଖିବେ ଡାକ୍ତର?